ପଶ୍ଚିମବଙ୍ଗରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନୀତିଶ ପରମାଣିକଙ୍କ କାରକେଡ୍ ଉପରେ ଶନିବାର ଆକ୍ରମଣ ହୋଇଛି। ମନ୍ତ୍ରୀ ପଶ୍ଚିମବଙ୍ଗର କୁଚବିହାର ଅଞ୍ଚଳକୁ ଯାଉଥିବା ବେଳେ ତାଙ୍କ ଗାଡ଼ି ଉପରେ ପଥର ମାଡ଼ କରାଯାଇଛି, ଯେଉଁଥିରେ ମନ୍ତ୍ରୀଙ୍କ ଏସ୍ୟୁଭି ଗାଡ଼ି ଭାଙ୍ଗିଯାଇଛି। ଆକ୍ରମଣକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିବା ଦେଖିବାକୁ ମିଳିଛି। ଶ୍ରୀ ପରମାଣିକ କୁଚବିହାର ସାଂସଦ। ଏଭଳି ଆକ୍ରମଣ ପଛରେ ତୃଣମୂଳ କଂଗ୍ରେସ ସମର୍ଥକଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଛନ୍ତି ନୀତିଶ ପରମାଣିକ। ଯଦି ଜଣେ ମନ୍ତ୍ରୀ ଏଠାରେ ସୁରକ୍ଷିତ ନୁହେଁ, ସାଧାରଣ ଲୋକେ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି ନୀତିଶ ପରମାଣିକ। ବିଜେପିର ସ୍ଥାନୀୟ କାର୍ଯ୍ୟାଳୟକୁ ଯାଉଥିବା ବେଳେ ମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାଯାଇଛି। ବିଏସ୍ଏଫ୍ ଯବାନଙ୍କ ଗୁଳିରେ ଜଣେ ଦଳିତ ବ୍ୟକ୍ତିଙ୍କ ପୂର୍ବରୁ ମୃତ୍ୟୁ ହୋଇଥିଲା। ଯେହେତୁ ମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କ ଉପରେ ଏଭଳି ଆକ୍ରମଣ ହୋଇଥିବା କୁହାଯାଉଛି।
बंगाल का जो राजनीतिक सिचुएशन है, यहाँ पर डेमोक्रेसी पूरी तरह से कोलैप्स हो चुका है। आप देख रहे हैं किस तरह दुष्कृतिकारियों को लेकर टीएमसी राजनीति कर रही है। यहाँ पर नेता मंत्री सुरक्षित नहीं है, तो आम आदमी का क्या हाल हो सकता है, एक बार आप देख लीजिए। आज मैं कहूँगा कि तृणमूल कांग्रेस का इस जो बिहेवियर है, इसको मैं धिक्कार करूँगा। और पुलिस का जो यहाँ पर जो रोल है, आप देखिए, जो लोग बम मार रहा है, जो लोग पत्थरबाजी कर रहा है, उनको सेव कर रहा है पुलिस, उनको प्रोटेक्ट कर रहा है। तो बंगाल का जो डेमोक्रेसी है, मैं कहूँगा पूरी तरह से कोलैप्स हो चुका है। यहाँ पर जो रूल ऑफ लॉ है, पूरी तरह से यहाँ पर कोलैप्स हो चुका है।